ସ୍ୱାଭାବିକ ହୋଇଛି ସୋସିଆଲ ମିଡିଆ। ଦୀର୍ଘ 6 ଘଣ୍ଟା ପରେ ସୋସିଆଲ ମିଡିଆ ସ୍ୱାଭାବିକ ହୋଇଛି। ଗତକାଲି ରାତିରେ ହଠାତ୍ ସୋସିଆଲ ମିଡିଆ କାମ କରିବା ବନ୍ଦ କରିଦେଲା। ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ଏସବୁ ଭିତରେ ଦୀର୍ଘ 6 ଘଣ୍ଟା ପରେ ସ୍ୱାଭାବିକ ହୋଇଛି। ସର୍ଭର ଡାଉନ୍ ଯୋଗୁଁ 6 ଘଣ୍ଟା ଧରି ସମସ୍ୟା ଦେଖାଦେଇଥିଲା। ତେବେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ କୌଣସି ପୋଷ୍ଟ ହୋଇପାରୁନଥିଲା। ସେବା ବାଧାପ୍ରାପ୍ତ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ। ତେବେ ଦୀର୍ଘ 6 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ସୋସିଆଲ ମିଡିଆ। ଗତକାଲି ରାତିରେ ହଠାତ୍ ସୋସିଆଲ ମିଡିଆ କାମ କରିବା ବନ୍ଦ କରିଦେଇଥିଲା। ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁକିଛି ହଠାତ୍ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ କୁହାଯାଉଛି ଯେ ସର୍ଭର ଡାଉନ୍ ଯୋଗୁଁ ହଠାତ୍ 6 ଘଣ୍ଟା ଧରି ଏଭଳି ସମସ୍ୟା ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୂର୍ବ ପରି ସ୍ୱାଭାବିକ ହୋଇଛି ସୋସିଆଲ ମିଡିଆ। ଏନେଇ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ସୂଚନା ଦେଇଛନ୍ତି।